ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କର ଭାଗ୍ୟଫଳ। ମେଷ ରାଶି, ଆପଣଙ୍କର ମନପସନ୍ଦ କମ୍ପାନୀର ଚାକିରି ପାଇଁ ଡାକରା ଆସିପାରେ। ଲେଖକଙ୍କ ଲାଗି ଦିନଟି ଅତି ଉତ୍ତମ। ଛାତ୍ରଙ୍କ କ୍ୟାରିୟର ନୂଆ ରୂପରେ ସୁଶୋଭିତ ହୋଇପାରେ। ବୃଷ ରାଶି, ପରିବାର ଲୋକ ସହିତ ଯୁକ୍ତିତର୍କ ହୋଇପାରେ। ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ପାଇବେ। ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ମିଥୁନ ରାଶି, ବ୍ୟବସାୟ କାମରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ପୂର୍ବ ବିବାଦ ସମ୍ମୁଖକୁ ଆସିପାରେ। ପ୍ରେମୀ ଯୁଗଳଙ୍କ ଲାଗି ଭଲ ଦିନଟି। କର୍କଟ ରାଶି, ବ୍ୟବସାୟ ପଥରେ ରହିଥିବା ବାଧା ଦୂର ହେବ। ଶତ୍ରୁ ଯେତେ ସମସ୍ୟା ସୃଷ୍ଟି କରିବେ, ଆପଣଙ୍କୁ ସେତେ ଲାଭ ମିଳିବ। ଭଲ ପ୍ରଦର୍ଶନ ପାଇଁ କିଛି ନୂଆ ମଧ୍ୟ କରିବାର ସମ୍ଭାବନା ରହିଛି। ସିଂହ ରାଶି, ଆପଣଙ୍କ କାର୍ଯ୍ୟରେ ଭାଗ୍ୟର ସହଯୋଗ ପାଇବେ। ଧନପ୍ରାପ୍ତିର ଭଲ ଯୋଗ ରହିଛି। ଜୀବନସାଥୀ ଆପଣଙ୍କ ପ୍ରତି ଖୁସି ରହିବେ। କନ୍ୟା ରାଶି, ସରକାରୀ କର୍ମଚାରୀଙ୍କ ଲାଗି ଦିନଟି ଅତି ଉତ୍ତମ। ପ୍ରେମୀ ଯୁଗଳଙ୍କର ପରସ୍ପର ପ୍ରତି ବିଶ୍ୱାସ ବଢ଼ିବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବାର ସମ୍ଭାବନା ମଧ୍ୟ ରହିଛି। ତୁଳା ରାଶି, ଆପଣ ସକାରାତ୍ମକ ରହିବେ। ଆପଣଙ୍କ ମନରେ କିଛି ନୂଆ ଆଶା ରହିବ। ବିଦ୍ୟାର୍ଥୀ ଭଲ କ୍ୟାରିୟର ପାଇଁ ଅଧିକ ପରିଶ୍ରମ କରିବେ। ପ୍ରେମ ଜୀବନ ଭଲ ରହିବ। ବିଛା ରାଶି, ଅନ୍ତରଙ୍ଗ ବନ୍ଧୁ ଆପଣଙ୍କୁ ଆର୍ଥିକ ସହାୟତା ମାଗିପାରନ୍ତି। ଛାତ୍ରଛାତ୍ରୀ ଲେଖାପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ। ସନ୍ତାନ ବ୍ୟବସାୟ କାମରେ ସହଯୋଗ କରିବେ। ଧନୁରାଶି, ରାଜନୀତି କ୍ଷେତ୍ରରେ ଥିବା ଲୋକ ନୂଆ କାର୍ଯ୍ୟଭାର ଗ୍ରହଣ କରିପାରନ୍ତି। ପୁରୁଣା ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ଆଶାଜନକ ଫଳ ମଧ୍ୟ ପାଇବେ। ମକର ରାଶି, ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ କାର୍ଯ୍ୟରେ ଲାଗି ରହିବ। ସନ୍ତାନଠୁ ଖୁସି ଖବର ପାଇବେ। ଜୀବନସାଥୀଙ୍କ ସହ ଲାଗି ରହିଥିବା ମନାନ୍ତର ଦୂର ହୋଇଯିବ। କୁମ୍ଭ ରାଶି, ସ୍ଥଗିତ କାମ ସମ୍ପୂର୍ଣ୍ଣ ହୋଇଯିବ। ଦାମ୍ପତ୍ୟ ଜୀବନରେ ନୂଆ ଅନୁଭୂତିର ଆଗମନ ହେବ। କଲେଜ ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଅତି ଉତ୍ତମ। ମୀନ ରାଶି, ଜୀବନସାଥୀଙ୍କ ପରାମର୍ଶ ଶୁଣିଲେ ସମସ୍ୟା ଦୂର ହୋଇଯିବ। ଲାଗି ରହିଥିବା ମକଦ୍ଦମାରେ ଜୟଯୁକ୍ତ ହେବେ। ବେକାରଙ୍କୁ ରୋଜଗାର ପନ୍ଥା ମଧ୍ୟ ମିଳିପାରେ।